ହାଣ୍ଡିଶାଳରେ ମହଙ୍ଗା ମାଡ଼, 29 ଟଙ୍କା ବଢ଼ିଲା ଘରୋଇ ଏଲ୍ପିଜି ସିଲିଣ୍ଡର। ଭୁବନେଶ୍ୱରରେ ଦର ବଢ଼ି ହେଲା 968 ଟଙ୍କା। ଚଳିତ ବର୍ଷ ଦ୍ୱିତୀୟ ଦର ବୃଦ୍ଧି। ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଦର। ଆଗଉନି ତଦନ୍ତ, ସେପଟେ ସରିଲା ହୋମଯଜ୍ଞ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକଙ୍କର ଆତ୍ମହତ୍ୟା ଘଟଣାର ଫିଟୁନି ରହସ୍ୟ। 40 ଘଣ୍ଟା ପରେ ବି ଚୁପ୍ ଜିଲ୍ଲାପାଳ। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ଯୁବକଙ୍କ ବାପା। କୁବେର ଯନ୍ତ୍ରୀଙ୍କ ଆଖି ତରାଟିଲା ଭଳି ସମ୍ପତ୍ତି। ଆଇଟିଡିଏ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠ ବେହେରାଙ୍କ ଘରୁ ମିଳିଲାଣି 2 କୋଟି ଟଙ୍କା। ଆଜି ଖୋଲାଯିବ ଆଉ ଏକ ଲକର, ମିଳିପାରେ ଆହୁରି ଲକ୍ଷାଧିକ ଟଙ୍କା। ଭୁବନେଶ୍ୱର ସମେତ ବିଭିନ୍ନ ସହରରେ ଠାବ ହୋଇଛି ଅନେକ କୋଠା ଓ ପ୍ଲଟ୍। 3793 କୋଟି ଟଙ୍କାର ପୁଞ୍ଜିନିବେଶକୁ ରାଜ୍ୟ ସରକାରଙ୍କ ଅନୁମୋଦନ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ 140ତମ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟି ବୈଠକରେ ନିଷ୍ପତ୍ତି। 14 ଜିଲ୍ଲାରେ 24ଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ। ସୃଷ୍ଟି ହେବ 19,924ଟି ନୂତନ ନିଯୁକ୍ତି ସୁଯୋଗ। ବେଆଇନ ଖଣି କାରବାର ଏବଂ ରାଜସ୍ୱ ଆଦାୟ କ୍ଷେତ୍ରରେ ମୟୂରଭଞ୍ଜ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। 70 କୋଟିରୁ ଅଧିକ ବକେୟା ଫାଙ୍କି ନେଇ ଚଢ଼ାଉ। ରାଇରଙ୍ଗପୁରର ଖଣି ମାଲିକ ଜୟକିଶୋର ଚୌବେଙ୍କ ଘରେ ରେଡ୍। ଓଡ଼ିଶା ପୋଲିସରେ ବଡ଼ ଧରଣର ଅଦଳ ବଦଳ। 43 ଇନ୍ସପେକ୍ଟରଙ୍କ ବଦଳି। ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ତୁରନ୍ତ ନିଜ ନୂଆ ଦାୟିତ୍ୱ ଗ୍ରହଣ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ। ସମ୍ବଲପୁର ଫୁଟବଲ ଏକାଡେମୀ ପାଇଁ 15 କୋଟି ଅନୁଦାନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜମାଦାରପାଲି ଏକାଡେମୀ ବୁଲି ଅନୁଧ୍ୟାନ କଲେ ସ୍ଥିତି। ହେବ ଫିଫା ସ୍ତରର ପଡ଼ିଆ। ଉତ୍ତମ ପ୍ରଶିକ୍ଷଣ ପାଇଁ ଖର୍ଚ୍ଚ ହେବ ଟଙ୍କା।